ପାରା ପୁଅ ବଣ୍ଟି ନଦୀ ପାଖରେ ଗୋଟିଏ ଗଛ ତଳେ ବସିଥିଲା। ସନ୍ଧ୍ୟା ସମୟ ହୋଇଥିଲା। କାଳୁ ଆଉ ଗୋରୀ ବି ସେଇ ଗଛ ଉପରେ ଆସି ବସିଗଲେ। କାଳୁ, ଆଜି ସକାଳୁ କିଛି ବି ଢଙ୍ଗର ଭିଡ଼ିଓ ମିଳିଲାନି, ଯୋଉ ଭିଡ଼ିଓ ଭାଇରାଲ ହେଇପାରିବ।
ମୁଁ ଯୋଉ ବିଲେଇ ମରିବାର ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ବହୁତ ଭାଇରାଲ ହୋଇଥିଲା।
କେଜାଣି କିଏ କେତେବେଳେ ମରିବ ଆଉ ଆମେ ଭିଡ଼ିଓ ବନେଇବା। କାଳୁ, ପାରା ଘର ନିଆଁ ଲାଗିଥିବା ଭିଡ଼ିଓ ବହୁତ ଭଲ ଭ୍ୟୁ ଯାଇଛି। ସେମାନେ ବସି ଏମିତି କଥା ହେଉଥିଲେ। ତାଙ୍କୁ ଜଣା ନଥିଲା କି ଯୋଉ ଗଛରେ ସେମାନେ ବସିଛନ୍ତି ସେ ଗଛର ମୂଳ ବହୁତ କମଜୋର ଅଛି। କିଛି ସମୟ ପରେ ଅଚାନକ ସେ ଗଛ ପଡ଼ିଯାଏ ଆଉ କାଳୁ ଗୋରୀ ଦୁହେଁ ଗଛରୁ ଗଳି ପଡ଼ନ୍ତି। ହେଲେ ବିଚରା ବଣ୍ଟି ସେ ବଡ଼ ଗଛ ତଳେ ଚାପି ହୋଇ ରହିଯାଏ। ବଞ୍ଚାଅ, ବଞ୍ଚାଅ, ମତେ କିଏ ବଞ୍ଚାଅ! ବଣ୍ଟି ଏମିତି ସାହାଯ୍ୟ ପାଇଁ ଚିତ୍କାର କରୁଥାଏ। କାଳୁ, ଜଲ୍ଦି ଭିଡ଼ିଓ ବନାଅ, ବହୁତ ଭଲ ଭିଡ଼ିଓ ମିଳିଗଲା। ତାପରେ କାଳୁ କାଉ ପାରା ଛୁଆର ଭିଡ଼ିଓ କରିବାରେ ଲାଗିଗଲା। ତାଙ୍କୁ ଦେଖି କିଛି ଅନ୍ୟ ପକ୍ଷୀ ବି ସେଠାକୁ ଆସିଗଲେ। ହେଲେ ପାରା ଛୁଆକୁ ସେ ଗଛ ତଳୁ ବାହାର କରିବେ କ'ଣ, ସେମାନେ ବି ଭିଡ଼ିଓ ବନେଇବାରେ ମଗ୍ନ ହେଇଗଲେ। କିଛି ପକ୍ଷୀ ତ କାନ୍ଦୁଥିବା ପାରା ଛୁଆ ସହିତ ନିଜର ସେଲ୍ଫି ନେଉଥିଲେ। ଗୋଟିଏ ଘଣ୍ଟା ପରେ ଆୱାରା ପେଚା ସେଠାକୁ ଆସିଲା। ଲାଗୁଛି ତା ପାଖରେ କ୍ୟାମେରା ବାଲା ମୋବାଇଲ ନଥିଲା। ଯଦି ଥାଆନ୍ତା ତେବେ ସିଏ ବି ଭିଡ଼ିଓ ବନେଇଥାନ୍ତା। ତାପରେ ପେଚା ପାରାକୁ ଡାକିବାକୁ ଚାଲିଗଲା।
ପାରା ଭାଇ, ପାରା ଭାଇ, ତୁମ ପୁଅ ନଦୀ ପାଖରେ ଗୋଟିଏ ଗଛ ତଳେ ଚାପି ହୋଇ ରହିଛି। ଜଲ୍ଦି ଯାଇ ତାକୁ ବଞ୍ଚାଅ। ଯଦି ଡେରି ହେଇଯିବ ତ ସିଏ ମରିଯିବ।
ପେଚା, ଏମିତି ମଜାକ କରନା, ଏମିତିକା ମଜାକ ଠିକ୍ ନୁହେଁ।
ନା ନା ପାରା ଭାଇ, ମୁଁ ମଜାକ କରୁନି। ତା ନାଁ ବଣ୍ଟି ନା? ଶୀଘ୍ର ଯାଅ, ସେଠି ଭିଡ଼ ହେଇଗଲାଣି।
ଏ କଥା ଶୁଣି ପାରା ଜଲ୍ଦି ହିଁ ସେଠାରୁ ଚାଲିଯାଏ ଆଉ ଦୂରରୁ ତା ପୁଅକୁ ଡାକିବାକୁ ଲାଗେ। ମୁଁ ଆସିଗଲି ପୁଅ, ମୁଁ ଆସିଗଲି, ତୋର କିଛି ହବନି, ମୁଁ ତୋତେ ବଞ୍ଚେଇ ଦେବି। ପାରା ଗଛର ଡାଳକୁ ଥଣ୍ଟରେ ଧରି ଜୋର ଲଗାଏ। କାଳୁ, ଏଇଠି ଏଇଠି ଆସି ବନାଅ, ଏଠି ପାରା ଆଉ ତା ଛୁଆ ଦୁଇ ଜଣ ଭିଡ଼ିଓରେ ଆସିବେ।
ଏବେ ତ ସିନରେ ଚାକ୍ ଚାକ୍ ଲାଗିଗଲା।
ବହୁତ ମୁସ୍କିଲରେ ପାରା ଡାଳକୁ ହଟାଏ ଆଉ ତା ପୁଅକୁ ସେ ଗଛ ତଳୁ ବାହାର କରେ। ଆଜି ମୋ ପୁଅ ବିପଦରେ ପଡ଼ିଥିଲା, କାଲି ତମ ସହିତ ବି କିଛି ନା କିଛି ଅଘଟଣ ଘଟିପାରେ। ଛୁଆଟାକୁ ଗଛ ତଳୁ ଉଦ୍ଧାର କରିବ କ'ଣ, ସମସ୍ତେ ଭିଡ଼ିଓ ବନେଇବାରେ ଲାଗି ପଡ଼ିଛ। ମୁହଁ ସମ୍ଭାଳିକି କଥା କହ ପାରା, ଆମେ କ'ଣ ଜାଣି ଜାଣି ତୋ ପୁଅକୁ ଗଛ ତଳେ ଚାପି ଦେଇଥିଲୁ ନା କ'ଣ?
ଚାଲ ଗୋରୀ, ଘରକୁ ଯାଇ ଭିଡ଼ିଓକୁ ଏଡିଟ୍ ବି କରିବାକୁ ହବ।
ତାପରେ କାଳୁ ଗୋରୀ ସେଠାରୁ ଚାଲିଗଲେ। ବାକି ପକ୍ଷୀ ବି ନିଜ ନିଜ ଘରକୁ ପଳେଇଲେ। କିନ୍ତୁ ଛମଛମ ଅଙ୍କଲଙ୍କ ଚଷମା ତଳେ ପଡ଼ିଗଲା ଆଉ ତାଙ୍କୁ କିଛି ବି ଦେଖାଗଲାନି। ପାରା ଆସି ଚଷମା ଉଠାଇ ଛମଛମ ଅଙ୍କଲଙ୍କୁ ଦେଲା। ମାମା, ଛମଛମ ଅଙ୍କଲ ବି ମୋର ଭିଡ଼ିଓ କରୁଥିଲେ। ମୁଁ ୟାଙ୍କୁ ବହୁତ ଡାକିଥିଲି, ହେଲେ ସେ କାଉମାନଙ୍କ କଥାରେ ପଡ଼ି ମୋର ଭିଡ଼ିଓ ବନଉଥିଲେ। ଏସବୁ ଶୁଣି ଛମଛମ ଶର୍ମିନ୍ଦା ହୋଇଯାଏ। ସେଥିପାଇଁ ସେ କିଛି ନ କହି ସେଠାରୁ ଚାଲିଯାଏ। ପାରା ଆଉ ତା ପୁଅ ବି ଘରକୁ ଚାଲିଗଲେ। କିଛି ଦିନ ପରେ ରଙ୍ଗ ବେରଙ୍ଗୀ ପ୍ରଜାପତିଟି ନଦୀ ପାଖରେ ବୁଲୁଥିଲା। ହଠାତ୍ ଜୋର ପବନ ଯୋଗୁଁ ସେ ନଦୀରେ ପଡ଼ିଗଲା ଆଉ ଗୋଟେ ପତ୍ର ତାକୁ ଆଢ଼ୁଆଳ କରିଦେଲା। ତାପରେ ସେଠାକୁ ପ୍ରଥମେ ପେଚା ଆସିଲା, କାହିଁକି ନା ଆଜି ତା ପାଖରେ କ୍ୟାମେରା ବାଲା ମୋବାଇଲ ଥିଲା। ସେ ପ୍ରଜାପତିଟିର ଭିଡ଼ିଓ ବନେଇଲା। ଏସବୁ ଦେଖି ସବୁ ପକ୍ଷୀ ନିଜ ନିଜ ମୋବାଇଲ ଧରି ସେଠାକୁ ଆସିଗଲେ। କ'ଣ ସିନ୍ ହେଇଛି ମୋ କାଳୁ, ଗଛ ଉପରକୁ ଯାଇ ଭିଡ଼ିଓ କର।
ଆଉ ତୁମେ ଏଠି ପ୍ରଜାପତି ପର ହଲଉଥିବାର ସଟ୍ ନିଅ।
ମୋ ପର ଓଦା ହେଇଗଲାଣି, ମୋତେ ପାଣିରୁ ବାହାର କର। ମୁଁ କୋଉ ତାମସା ନୁହେଁ ଯେ ମୋର ତୁମେ ଭିଡ଼ିଓ କରିବ। ଏମିତି କରନା, ମୋତେ ଟିକେ କିଏ ସାହାଯ୍ୟ କର, ନହେଲେ ମୁଁ ମରିଯିବି। ମୋତେ ପାଣିରୁ କିଏ ବାହାର କରିଦିଅ। ହେଲେ କେହି ବି ନିରୀହ ପ୍ରଜାପତିଟିର କଥା ଧ୍ୟାନ ଦିଅନ୍ତି ନାହିଁ। ପାଣିର ତୀବ୍ର ଢେଉରେ ସେ ପତ୍ର ପ୍ରଜାପତିଠାରୁ ଦୂରେଇ ଆସେ ଆଉ ପ୍ରଜାପତି ଗଭୀର ପାଣିରେ ବୁଡ଼ିଯାଏ। ସବୁ ପକ୍ଷୀଙ୍କର ଭିଡ଼ିଓ ତ ବନିଯାଏ, ହେଲେ ସେ ପ୍ରଜାପତିଟି ପାଣିରେ ବୁଡ଼ି ମରିଯାଏ। ଗୋଟିଏ ବୁନ୍ଦା ଲୁହ ବି କୋଉ ପକ୍ଷୀଙ୍କ ଆଖିରେ ନଥିଲା।
ସେ ତ ନିଜ ନିଜ ଭିତରେ ବନେଇଥିବା ଭିଡ଼ିଓକୁ ଦେଖାଦେଖି ହେଉଥିଲେ। ତାପରେ ଚଢ଼େଇ ଆଉ ପାରା ସେଠାକୁ ଆସିଗଲେ। ପାଣିରେ ବୁଡ଼ି ମରିଗଲା ସେ ପ୍ରଜାପତି, କେହି ବି ତାକୁ ବଞ୍ଚେଇଲେନି। ଚଢ଼େଇ, ଆମେ ଏକା ନୁହେଁ, ଇଏ ଦେଖ, ଛମଛମ ଅଙ୍କଲ ବୁଢ଼ା ହେଲେଣି, ହେଲେ ସିଏ ବି ଭିଡ଼ିଓ ବନାଉଛନ୍ତି।
ସେ ଏବେ ଏବେ ଚାଲିଗଲେ।
ସେ ଜଙ୍ଗଲର ପକ୍ଷୀମାନେ ଏମିତି ଭିଡ଼ିଓ ପାଇଁ ପାଗଳ ହେଇଯାଇଥିଲେ କି ସେ କାହାର ସାହାଯ୍ୟ କରୁନଥିଲେ। ଯେବେ କିଏ ବିପଦରେ ପଡ଼ିଥିବା ବେଳେ ସେମାନେ ସାହାଯ୍ୟ ବଦଳରେ ଭିଡ଼ିଓ ବନାଉଥିଲେ। ଗୋଟେ ଦିନ ପାହାଡ଼ ପାଖରେ କାଳୁ କାଉର ପୁଅ ଜଗୁ କାଉ ମୋବାଇଲ ଧରି ବସିଥିଲା। ସେ ଉଚ୍ଚାରୁ ତାର ଗୋଟେ ସେଲ୍ଫି ନେବାକୁ ଚାହୁଁଥିଲା। ସେ ଗୋଟେ ବଡ଼ ପଥର ଉପରେ ତାର ମୋବାଇଲ ରଖେ ଆଉ ସେ ବହୁତ ମୁସ୍କିଲରେ ସେ ପଥର ଉପରକୁ ଚଢ଼େ। ସେ ସେଲ୍ଫି ତ ନେଇଯାଏ, ହେଲେ ପଛରୁ ଗୋଟେ ପଥର ଖସି ଆସି ସିଧା ଜଗୁର ମୁଣ୍ଡରେ ପଡ଼ିଯାଏ ଆଉ ଜଗୁ ସେଇଠି ଟଳି ପଡ଼େ। ତାପରେ ଆଉ କ'ଣ, ଯୋଉ ପକ୍ଷୀମାନେ ସେଇ ଆଖପାଖରେ ଥିଲେ ନିଜ ନିଜ ଫୋନ୍ ଧରି ସେଠାକୁ ଆସିଗଲେ ଆଉ ଭିଡ଼ିଓ ବନେଇବାରେ ଲାଗି ପଡ଼ିଲେ। ଦୂରରୁ ପକ୍ଷୀମାନଙ୍କର ଆୱାଜ ଶୁଣି ଗୋରୀ କାଳୁକୁ କୁହେ, କାଳୁ, ଚାଲ ସେଠାକୁ ଯିବା, ଲାଗୁଛି କୋଉ ପକ୍ଷୀ ମରିଯାଇଥିବ, ବହୁତ ଭଲ ଭିଡ଼ିଓ ହେଇଯିବ।
ଜଲ୍ଦି ଚାଲେ ଗୋରୀ, ଜଲ୍ଦି ଚାଲେ।
ହଟ ହଟ, ସାଇଟ୍ ହୁଅ। ଏ ନୂଆ ନୂଆ ୟୁଟ୍ୟୁବର ଆଉ ଇନଷ୍ଟାବାଲା ଆମକୁ ଆମ କାମ କରିବାକୁ ଦଉନାହାନ୍ତି। ସମସ୍ତଙ୍କୁ ଠେଲା ଠେଲି କରି ଯେବେ ଗୋରୀ ଆଗକୁ ଆସେ ତ ପଥର ତଳେ ନିଜ ପୁଅ ଜଗୁକୁ ମରିଥିବାର ଦେଖି ସେ ସକ୍ ହୋଇ ରହିଯାଏ। ଆଉ ପଛରୁ ଛମଛମ ଅଙ୍କଲ କୁହେ,
ଏବେ ତାର ନିଶ୍ୱାସ ଚାଲୁଛି, ଜଲ୍ଦି ଜଲ୍ଦି ଭିଡ଼ିଓ ବନାଅ। ମୁଁ ତ ପୁରା ଭିଡ଼ିଓ ବନେଇଛି। ଗୋରୀ, ଆମ ପୁଅ ଜଗୁ ମରିଗଲା।
ତାପରେ ଗୋରୀ ଆଉ କାଳୁ କାନ୍ଦିବାକୁ ଲାଗିଲେ। ସେମାନେ ବହୁତ କାନ୍ଦନ୍ତି, ହେଲେ ଚାଲି ଯାଇଥିବା ସମୟ ଏବେ କ'ଣ ଫେରି ଆସିବ? ଗପଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପଞ୍ଚବଟୀ ଜଙ୍ଗଲରେ ଗୋଟିଏ ଚିଲ ରହୁଥିଲା। ସେ ବହୁତ ବୁଦ୍ଧିମାନ ଥାଏ ଆଉ ସେ ଏକୁଟିଆ ହିଁ ରହୁଥାଏ, କାହିଁକି ନା ତା ପୁଅ ଆଉ ସ୍ୱାମୀ ଦୁହେଁ ଗୋଟିଏ ଆକ୍ସିଡେଣ୍ଟରେ ମରିଯାଇଥିଲେ। ଏହି ଘଟଣାକୁ ଢେର ସମୟ ବିତି ଯାଇଥିଲା, ସେଥିପାଇଁ ତା ଦୁଃଖ ବି ସମୟ ସାଥେ ସାଥେ କମି ଯାଇଥିଲା। ଅନ୍ୟ ଚିଲଙ୍କ ଭଳି ସେ ବି ସବୁଦିନ ଶିକାର ଖୋଜିବାରେ ଯାଏ ଆଉ ଯେକୌଣସି ଛୋଟ ପକ୍ଷୀ ମିଳେ ତାକୁ ଶିକାର କରି ଖାଇଯାଏ। ଏମିତି ଗୋଟେ ଦିନ ସେ ଶିକାର ସନ୍ଧାନରେ ଯାଉଥିଲା ତ ତାକୁ କିଛି ବି ମିଳିଲାନି। ହଠାତ୍ ତାର ନଜର ଗୋଟିଏ ଚଢ଼େଇ ବସାରେ ପଡ଼ିଲା। ସେଇ ବସାରେ ଦୁଇଟି ଅଣ୍ଡା ଥିଲା। ଲାଗୁଛି ଏ ବସା କୋଉ ଚଢ଼େଇର, ମୁଁ ଯାଉଛି ଏଥିରୁ ଅଣ୍ଡା ନେଇଯିବି। ହେଲେ ମୁଁ ଗୋଟିଏ ଅଣ୍ଡା ନେବି, କାରଣ ଆଉ ଗୋଟେ ଅଣ୍ଡାରୁ ଯୋଉ ଛୁଆ ବାହାରିବ ତାକୁ ତ ମୁଁ ହିଁ ଖାଇବି। ଏମିତିରେ ବି ମୋତେ ଅଣ୍ଡା ଠାରୁ ମାଂସ ବହୁତ ପସନ୍ଦ। କହି ଚିଲ ଚଢ଼େଇ ବସାରୁ ଗୋଟିଏ ଅଣ୍ଡା ନେଇଗଲା ଆଉ ସେ ସିଧା ନିଜ ବସାକୁ ଚାଲିଗଲା। ସେ ଅଣ୍ଡାକୁ ଖାଇବାକୁ ଯାଉଛି ତ ତା ଭଉଣୀ ତା ପାଇଁ ମାଂସ ଆଣି ଆସିଗଲା। ଦିଦି, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଥର ଆସି ଖୋଜିଗଲିଣି। ତୋ ଜିଜୁ ଆଜି ବହୁତ ଶିକାର କରି ଆଣିଥିଲେ, ତ ମୁଁ ଭାବିଲି ତୋ ପାଇଁ କିଛି ନେଇ ଆସିବି। ମାଂସ ଦେଖି ଚିଲ ସେ ଅଣ୍ଡାକୁ ବସାରେ ରଖିଦିଏ ତ ସେ ଅଣ୍ଡାଟି ଗଡ଼ି ଗଡ଼ି ଗୋଟିଏ କଣରେ ପଡ଼ିଯାଏ ଆଉ ସେ ମାଂସ ଖାଏ। ଦିଦି, ମୁଁ ତୋତେ କେତେ ଥର କହିଛି କି ତୁ ମୋ ପାଖକୁ ଆସିଯା, କେଜାଣି ତୁ ଏକୁଟିଆ ଏଠି କେମିତି ରହୁଛୁ? ନା ଛୋଟି, ମୁଁ ଏଠି ବହୁତ ଖୁସିରେ ଅଛି। ମୁଁ ଏକୁଟିଆ ନୁହେଁ, ମୋ ସ୍ୱାମୀ ଆଉ ପୁଅର ଆତ୍ମା ବି ଏଠି ରହୁଛନ୍ତି। ଆଉ ତୁ ତ ମୋତେ ଦେଖା କରିବାକୁ ଆସୁଛୁ, ଆଉ ମୋର କ'ଣ ଦରକାର? ଆଚ୍ଛା ତୁ କହ, ମୋ ଚିଙ୍କୁ କେମିତି ଅଛି? ତାକୁ କହିବୁ କି ତା ମାଉସୀ ତା ଉପରେ ବହୁତ ରାଗିଛି। ଏତେ ଦିନ ହେଲାଣି ସେ ମୋତେ ବିଲକୁଲ ବି ଦେଖା କରିବାକୁ ଆସିନି। ତାପରେ ଛୋଟି ସେଠାରୁ ଚାଲିଯାଏ ଆଉ ଚିଲ ବି ଶୋଇଯାଏ। ସେପଟେ ମିନୁ ଚଢ଼େଇ ତା ବସାକୁ ଆସି ଦେଖେ ତ ତାର ଆଉ ଗୋଟେ ଅଣ୍ଡା ନାହିଁ। ସେ ମନ ଦୁଃଖ କରି ବହୁତ କାନ୍ଦେ। ତାର କାନ୍ଦ ଶୁଣି ବାକି ପକ୍ଷୀ ବି ତା ପାଖକୁ ଆସନ୍ତି।
ମିନୁ, କାହିଁକି କାନ୍ଦୁଛୁ?
କାଳୁ ଭାଇ, ମୋ ଅଣ୍ଡା କିଏ ନେଇଯାଇଛି? ମିନୁ, ମୋତେ ଲାଗୁଛି ଏ କାମ କୋଉ ଚିଲ ହିଁ କରିଥିବ। ତୁମେ ଖୁସି ହୁଅ କି ସେ ଗୋଟେ ଅଣ୍ଡା ନେଇଛି, ଆଉ ଗୋଟେ ଅଣ୍ଡା ତ ତୁମ ପାଖରେ ଅଛି ନା।
ଏଇ ଅଣ୍ଡାର ଭଲସେ ଧ୍ୟାନ ରଖ, ତୁମ ବସା ଏବେ ତା ନଜରରେ ଅଛି। ଏମିତି କହି କାଳୁ ଆଉ ମିଠୁ ସେଠାରୁ ଉଡ଼ିଗଲେ। ହେଲେ ମିନୁ ବହୁତ ଉଦାସ ରହେ, କାହିଁକି ନା ଆଉ ମାତ୍ର 2 ଦିନ ଥିଲା ଅଣ୍ଡାରୁ ଛୁଆ ବାହାରିବାକୁ। ମିନୁ ଚଢ଼େଇ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ସେ ନିଜକୁ ନିଜେ ବୁଝାଏ, ମୋତେ ଅଣ୍ଡାର ଭଲସେ ଧ୍ୟାନ ରଖିବାକୁ ହବ। ହୁଏତ ମୋ ଭାଗ୍ୟରେ ଏମିତି ହିଁ ହବାର ଥିଲା। କାଶ କିଛି ଚମତ୍କାର ହେଇଯାଆନ୍ତା କି ଆଉ ଗୋଟେ ଛୁଆ ବି ମୋତେ ମିଳିଯାଆନ୍ତା। ମିନୁ ଚଢ଼େଇ ମନରୁ ଏମିତି କଥା ବାହାରୁଥିଲା। ହେଲେ ସେ ମନ ଦୁଃଖ କରି ତା ବସାରେ ବସି ରହିଲା। ଏମିତି 2 ଦିନ ବିତିଗଲା। ଚିଲ ସେ ଅଣ୍ଡା କଥା ପୁରା ଭୁଲି ଯାଇଥିଲା। ଆଜି ଚିଲ ତା ବସାରେ ବସିଥିଲା। ତା ବସାରେ ହଠାତ୍ ହାଲକା ହାଲକା ସାଉଣ୍ଡ ଆସିଲା। ଯେମିତି ଚିଲ ବସାକୁ ଦେଖିଲା ତ ସେ ଅଣ୍ଡା ହଲୁଥିଲା। ଆଉ କିଛି ସମୟ ପରେ ସେ ଅଣ୍ଡାରୁ ଗୋଟେ ସୁନ୍ଦର କ୍ୟୁଟ୍ ଛୁଆଟେ ବାହାରକୁ ଆସିଲା। ଚିଲ ତାକୁ ଦେଖି ବହୁତ ଚିନ୍ତାରେ ପଡ଼ିଗଲା। ସେ ଛୁଆ ଯେମିତି ଆଖି ଖୋଲେ, ତା ନଜର ସିଧା ଚିଲ ଉପରେ ପଡ଼ିଲା।
ମାମା, ମାମା, ମାମା।
ଚିଲ ଏ ଶବ୍ଦ ଶୁଣି ବହୁତ ଚିନ୍ତାରେ ପଡ଼ିଯାଏ। ସେ ଛୁଆ ପୁଣି କୁହେ,
ମାମା, ଏ ମାମା, ମାମା।
ଚିଲ ଆଖି ସାମ୍ନାରେ ଏହି ଦୃଶ୍ୟ ଆସିଯାଏ କି ଯେବେ ତା ଅଣ୍ଡାରୁ ତା ଛୁଆ ବାହାରକୁ ଆସିଥିଲା, ସେ ବି ଏମିତି ଚିଲକୁ ମାମା ମାମା ଡାକୁଥିଲା। ତା ପୁଅକୁ ମନେ ପକାଇ ଚିଲ ଆଖିରେ ଲୁହ ଆସିଗଲା, ଯିଏକି ଗୋଟେ ଝଡ଼ ତୁଫାନରେ ଗଛରୁ ଚଟାଣରେ ପଡ଼ି ମରିଯାଇଛି।
ମାମା, ମାମା, ଏ ମାମା।
ଚିଲ ଜଲ୍ଦି ହିଁ ସେ ଛୁଆକୁ ଜାବୁଡ଼ି ଧରି ପକାଏ। ତାର ମମତା ଜାଗି ଉଠିଲା। ସେ ସେହି ଛୁଆକୁ ଏମିତି ସ୍ନେହ କରୁଥିଲା, ଯେମିତି ପୂର୍ବରୁ ତା ପୁଅକୁ ସ୍ନେହ କରୁଥିଲା। ଚିଲ ସେ ଛୁଆ ପାଇଁ ଦାନା ଖୋଜିବାକୁ ବାହାରିଗଲା ଆଉ ବଡ଼ ମୁସ୍କିଲରେ ଗହମ ଦାନା ଖୋଜି ଆଣି ସେ ଛୁଆକୁ ଖୁଆଇ ଶୁଆଇ ଦେଲା। ଆଉ ସାରା ରାତି ଚିଲ ସେ ଶୋଇବା ଛୁଆକୁ ଦେଖୁଥିଲା। ଏ ଛୁଆ ଆଜି ମୋତେ ମାମା ଡାକିଲା, ଇଏ ମୋ ଛୁଆ, ୟାକୁ ମୋ ଛୁଆ ଭଳି ମୁଁ ପାଳିବି। ଏମିତି କହି ଚିଲ ସେ ଛୁଆକୁ କୁଣ୍ଢାଇ ପକାଇଲା ଆଉ ତାକୁ ସେ ବହୁତ ଭଲ ପାଉଥିଲା। ତାପରେ ଯେତେବେଳେ ଚିଲ ସେ ଛୁଆ ପାଇଁ ଦାନା ଖୋଜିବାକୁ ଯାଇଥିଲା, ତ ସେ ଚିଲର ଭଉଣୀ ସେଠିକି ଆସିଗଲା ଆଉ ବସାରେ ସେ ଛୋଟ ଛୁଆକୁ ଦେଖି ତା ପାଟିରୁ ଲାଳ ଗଡ଼ିଲା। ବାଃ, ଆଜି ତ ଦିଦି ଚଢ଼େଇ ଛୁଆ ଶିକାର କରି ଆଣିଛି, ଆଉ ସେ ପୁଣି ବଞ୍ଚିଛି। ଚାଲ, ଦିଦି ଆସିବା ପୂର୍ବରୁ ମୁଁ ୟାକୁ ମାରିଦେବି। ଦିଦି ମୋ ଉପରେ ଖୁସି ହେଇଯିବ କି ମୁଁ ତାକୁ ସାହାଯ୍ୟ କରିଛି। ସେ ଚିଲ ଯେତେବେଳେ ଛୁଆ ପାଖକୁ ଆସିଛି, ପଛରୁ ମା ଚିଲ ବି ଆସିଯାଏ। ରହିଯା, ତୁ ଏ କ'ଣ କରିବାକୁ ଯାଉଛୁ? ମୁଁ ୟାକୁ ମାରିବାକୁ ଯାଉଥିଲି। ତୁ ତ ଭଲ ଭାବରେ ଜାଣିଛୁ, ମୋତେ ସବୁ ଶିକାରକୁ ମାରିବାକୁ ବହୁତ ମଜା ଲାଗେ। କ'ଣ କହିଲୁ? ଇଏ ମୋ ଛୁଆ, ମୁଁ ତାର ମା, ତୁ ମୋ ଛୁଆକୁ ମାରିବାକୁ ଚାହୁଁଛୁ? ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କିଲୋ ଦିଦି? ଏ ଚଢ଼େଇ ଛୁଆଟାକୁ ତୋ ଛୁଆ ବୋଲି କହୁଛୁ? ତାପରେ ଚିଲ ତା ଭଉଣୀକୁ ସବୁ କଥା କହିଲା। ହଇଲୋ ଦିଦି, ତୋ ହୃଦୟଟା ଏମିତି କୋମଳ କେବେଠାରୁ ହେଇଗଲା ଲୋ? ଆମ ପରିବାରର ବାକି ଚିଲ ସବୁ ଜାଣିଲେ ତୋର ମଜାକ ଉଡ଼େଇବେ। ମୋ କଥା ମାନ, ଏ ଛୁଆକୁ ମାରିଦେ, ନହେଲେ ୟାକୁ ମୋତେ ଦେଇଦେ। ମୁଁ ୟାକୁ ନେଇ ଚିଙ୍କୁକୁ ଶିକାର କରିବା ଶିଖେଇବି। ଖବରଦାର କହିଦଉଛି, ଆଜି ଏମିତି କହିଲୁ ଆଉ ଦ୍ୱିତୀୟ ଥର ମୁଁ ତୋ ପାଟିରୁ ଯେମିତି ଏ କଥା ନ ଶୁଣେ। ଚାଲିଯା ମୋ ଘରୁ। ଆଉ କେବେ ବି ମୋ ଛୁଆ ଉପରେ ଯଦି ଖରାପ ନଜର ପକେଇଥିବୁ ତ ମୋତେ ଭଲସେ ଚିହ୍ନିବୁ। ଜାଣିଲୁ ଦିଦି, ତୁ ଏସବୁ ଯାହା କରୁଛୁ ନା, କିଛି ଠିକ୍ କରୁନୁ। ଏ ପର ଛୁଆଟା ପାଇଁ ତୁ ତ ନିଜ ଭଉଣୀକି ଗାଳି କରୁଛୁ। ଏମିତି କହି ତା ଭଉଣୀ ଚିଲ ଉପରେ ରାଗିଯାଏ, ସେଠାରୁ ଚାଲିଯାଏ। ଆଉ ଚିଲ ସେ ଛୁଆକୁ ତା ପରରେ ଲୁଚେଇ ଦିଏ। ରାତିରେ ତାକୁ ଦାନା ଖୁଆଇ ଶୁଆଇ ବି ଦିଏ। ଏମିତି କିଛି ଦିନ ଚାଲିଯାଏ ଆଉ ସେ ଛୁଆ ବି ଟିକେ ବଡ଼ ହେଇଯାଏ। ଚିଲ ଏବେ ଯାଏ ବି ତା ଛୁଆକୁ ଗୁମ୍ଫାରୁ ବାହାରକୁ ଯିବାକୁ ଦିଏନି, କାରଣ ସେ ଭଲସେ ଜାଣିଛି, ଯଦି ତା ଛୁଆ ବାହାରକୁ ଯିବ ତ ତାକୁ କୋଉ ବି ଚିଲ ଛାଡ଼ିବେନି। ଆଉ ସେ ଛୁଆକୁ ବି ସବୁବେଳେ ଏମିତି ବୁଝାଉଥିଲା, ଜୁଜୁ ମୋ ଛୁଆ, ତୁ କେବେ ବି ଏ ଗୁମ୍ଫାରୁ ବାହାରକୁ ଯିବୁନି ଯେବେ ଯାଏ ମୁଁ ନ କହିଛି।
ହେଲେ ମାମା, ମୋର ତ ବହୁତ ଇଚ୍ଛା ହଉଛି କି ମୁଁ ବି ତମ ସହିତ ବାହାରକୁ ଯିବି। ପ୍ଲିଜ ମାମା, ମତେ ତମ ସାଥିରେ ନିଅ।
ଆଚ୍ଛା ହଉ, ମୁଁ ତୋତେ ମୋ ସାଥିରେ ନେବି, ହେଲେ ତୁ କେବେ ଏକୁଟିଆ ବାହାରକୁ ଯିବୁନି।
ମୁଁ ବାହାରକୁ ଯିବି ରେ।
ସମୟ ବିତିବା ସହିତ ଚିଲର ଭଲ ପାଇବା ସେ ଛୁଆ ପ୍ରତି ଆହୁରି ବଢ଼ି ଯାଇଥିଲା। ଏବେ କିଛି ଦିନ ହେଲା ଚିଲର ଦେହ ବିଲକୁଲ ଭଲ ରହୁନଥିଲା। ସେ ବହୁତ ଚିନ୍ତାରେ ଥିଲା।
କି ଯଦି ତାର କିଛି ହେଇଯିବ ତ ଜୁଜୁର ଅବସ୍ଥା କ'ଣ ହବ, କାହିଁକି ନା ସେ ଜାଣିଛି କି ତା ପରିବାରର ଚିଲ ସବୁ ସୁଯୋଗ ପାଇବା ମାତ୍ରେ ଜୁଜୁକୁ ଫଟିକିନା ଶିକାର କରିଦେବେ। ତାପରେ ହଠାତ୍ ଚିଲର ମନକୁ ଗୋଟେ ଆଇଡିଆ ଆସେ। ମୁଁ ଜୁଜୁକୁ ତା ମା ପାଖରେ ଛାଡ଼ିଦେଲେ ସେଠି ସେ ସୁରକ୍ଷିତ ରହିବ। ହଁ, ଏଇଟା ହିଁ ଠିକ୍ ହବ। ମୋର ବି ଆଉ କିଛି ଚିନ୍ତା ନଥିବ। ଜୁଜୁ, ମୋ ଧନ, ମୁଁ ତୋତେ କିଛି କହିବାକୁ ଚାହୁଁଛି।
ହଁ ମାମା, କୁହ।
ଧନରେ, ମୋ ଦେହ ତ ଆଉ ଭଲ ରହୁନି। ମୋତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୁଁ ତୋତେ ଗୋଟେ ସତ କଥା ଜଣେଇବାକୁ ଚାହୁଁଛି। ପୁଅ, ମୁଁ ତୋର ଅସଲି ମା ନୁହଁରେ। ତୋର ଅସଲି ମା ଗୋଟେ ଚଢ଼େଇ। ତୁ ହେଲୁ ଚଢ଼େଇ ପରିବାରର ଆଉ ମୁଁ ଚିଲ ପରିବାରର। ମୋର ଆଉ ତୋ ପରିବାର କେବେ ଏକାଠି ମିଶି ଚଳନ୍ତିନି। ମୁଁ ମରିଗଲା ପରେ ମୋ ପରିବାରର ଚିଲ ତୋତେ ତୁରନ୍ତ ମାରିଦେବେ। ସେଥିପାଇଁ ମୁଁ ଚାହୁଁଛି କି ମୁଁ ବଞ୍ଚିଥିବା ବେଳେ ତୋତେ ତୋ ଅସଲି ମା ପାଖରେ ନେଇ ଛାଡ଼ିଦେବି।
ନା ମାମା, ତମେ ହିଁ ମୋର ଅସଲି ମା। ମୁଁ ତୁମକୁ ଛାଡ଼ିକି କୋଉଠିକି ବି ଯିବିନି। ଯଦି ତୁମର କିଛି ହେଇଯିବ ତ ମୋର ବଞ୍ଚି ରହି କଣ ଫାଇଦା? ମୁଁ ବି ତମ ସହିତ ମରିଯିବି।
ଜୁଜୁ, ତୁ ଏମିତି କହନା, ମୋ ଛାତି ଫାଟିଯିବ। ମୋ ଧନ, ତୁ ଚାଲ ମୋ ସହିତ। ଯଦି ତୁ ମୋ କଥା ନ ମାନିବୁ ତ ଏବେ ହିଁ ମୋର କିଛି ନା କିଛି ହେଇଯିବ। ଜୁଜୁ ବାଧ୍ୟ ହୋଇ ଚିଲ ସାଥିରେ ଗଲା। ଯେବେ ସେ ମିନୁ ବସାରେ ପହଞ୍ଚିଯାଏ ତ ମିନୁ ଚିଲକୁ ଦେଖି ବହୁତ ଡରିଯାଏ। ଚଢ଼େଇ, ତୁ ବିଲକୁଲ ଡରେନା, ମୁଁ ତୋ ସମ୍ପତ୍ତି ତୋତେ ଫେରେଇବାକୁ ଆସିଛି। ତାପରେ ଚିଲ ମିନୁ ଚଢ଼େଇକୁ ସବୁ କଥା କହିଲା। ମିନୁର ତ ବିଶ୍ୱାସ ହଉନଥିଲା କି ଏମିତି ବି ହେଇପାରେ। ହେଲେ ତା ଛୁଆକୁ ଦେଖି ଚିଲ କଥାରେ ବିଶ୍ୱାସ ଆସିଯାଏ। ଭଗବାନ ହିଁ ମୋ ଛୁଆକୁ ବଞ୍ଚେଇ ରଖିଥିଲେ।
ମାମା, ପ୍ଲିଜ ମତେ ଏଠି ଛାଡ଼ିକି ଯାଅନି। ମୁଁ ତୁମ ବିନା ରହିପାରିବିନି।
ଜୁଜୁ, ଇଏ ହିଁ ତୋ ମାମା। ଏମିତି କହି ଚିଲ କାନ୍ଦି ପକାଏ ଆଉ ସେ ତୁରନ୍ତ ସେଠାରୁ ଚାଲିଯାଏ। ମୋ ଛୁଆ ଜୁଜୁ, ତୁ ମୋ ପୁଅ। ତୁ ଜାଣିନୁ ରେ ଧନ, ତୋ ବିନା ମୁଁ କେତେ ତଡ଼ପିଛି।
କିନ୍ତୁ ମୋ ଚିଲ ମାମା ବିନା ମୁଁ ରହିପାରିବିନି। ତାଙ୍କ ଦେହ ବି ଏମିତିରେ ଭଲ ନାହିଁ, ସେ ଏକୁଟିଆ କେମିତି ରହିବେ?
ମୋ ଧନ, ତୁ କାନ୍ଦେନା, ମୁଁ ତୋତେ ତୋ ଚିଲ ମାମା ସହ ନିଶ୍ଚୟ ଦେଖା କରି ଆଣିବି। ଏମିତି ରାତି ବି ହୋଇଯାଏ। ତା ପରଦିନ ସକାଳେ ଜୁଜୁ ତା ମାମାକୁ କୁହେ, ମାମା, ପ୍ଲିଜ ମୋତେ ମୋ ଚିଲ ମାମା ସହ ଦେଖା କରେଇ ଦିଅ, ମୋର ତାଙ୍କ କଥା ବହୁତ ମନେ ପଡୁଛି। ମିନୁ ବି ତା ପୁଅର କଷ୍ଟ ଦେଖିପାରୁନଥିଲା। ମିନୁ ଚଢ଼େଇ ତା ପୁଅକୁ ଚିଲ ସହିତ ଦେଖା କରେଇବାକୁ ଗୁମ୍ଫାକୁ ଗଲା। ସେଠି ଦେଖିଲା ବେଳକୁ ଚିଲର ଦେହ ବହୁତ ଖରାପ ଥିଲା। ତା ଭଉଣୀ ବି ତା ପାଖରେ ବସିଥିଲା। ଚିଲ ତ ଖାଲି ଜୁଜୁ ଜୁଜୁ କହୁଥିଲା। ଜୁଜୁ, ଜୁଜୁ।
ମାମା, ତମର କଣ ହେଇଛି?
ଚଢ଼େଇ, ତୁମେ ଜୁଜୁକୁ ଏଠିକି କାହିଁକି ନେଇ ଆସିଲ? ଏଠି ବହୁତ ବିପଦ ଅଛି। ମୋ ପୁଅକୁ ନେଇ ଏଠୁ ଜଲ୍ଦି ଚାଲିଯାଅ। ହଁ ଚଢ଼େଇ, ତୁମେ ତୁମ ପୁଅକୁ ନେଇ ଏଠୁ ଚାଲିଯାଅ। ମୋ ଦିଦିର ଶେଷ ସମୟ ଆସିଗଲାଣି। ଆମ ପରିବାରର ବାକି ସବୁ ଚିଲ ଆସୁଥିବେ। ତୁମେ ପ୍ଲିଜ ଏଠୁ ଚାଲିଯାଅ। ଜୁଜୁ, ମୋ ଧନ, ତୁ ଏଠୁ ଚାଲିଯା, ଆଉ ଏଠାକୁ କେବେ ଆସିବୁନୁ। ଏତିକି କହି ଚିଲ ମରିଯାଏ। ଜୁଜୁକୁ ମିନୁ ଚଢ଼େଇ ସେଠାରୁ ନେଇ ଆସେ। ଗପଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।